ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 470, ଯାହା ଆପଣ ପାଇପାରୁଛନ୍ତି 15/4, 15/2/2021 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ସେୟାର କରିବାକୁ ଯାଉଛୁ। ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ରହିବ ଏବଂ ବିଶେଷ କରି ଯେଉଁମାନେ ଶିକ୍ଷକ ଏବଂ ଶିକ୍ଷକ ଆଶାୟୀ, ସେଇମାନଙ୍କ ପାଇଁ ଆମ ଚ୍ୟାନେଲଟି ରହିଛି। ଏବଂ ସେଥିପାଇଁ ଆମେ କହି ରଖିବାକୁ ଚାହିଁବୁ, ଆପଣ ଯଦି ଭିଡ଼ିଓକୁ ଲାଇକ୍ ଟିକେ ଦେବେ, ସେ ଆମକୁ ଆହୁରି ମୋଟିଭେସନ୍ ମିଳିପାରିବ। ଆମେ ଆହୁରି ଆପଣଙ୍କୁ ଭଲସେ ଭଲ କଣ୍ଟେଣ୍ଟ ଆଣ୍ଡ ଆପଣଙ୍କ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ଆଣ୍ଡ ଯେଉଁମାନେ ଓଟେଟ୍ ପାଇଁ ୱରି ଅଛନ୍ତି, ଓଟେଟ୍ ଏଇ ମାସରେ ହିଁ ନୋଟିଫିକେସନ୍ ଆସିବାକୁ ଯାଉଛି। ତ ଆଡ଼ମିସନ୍ କଣ୍ଟିନ୍ୟୁ ଅଛି, ଆପଣ ଆଡ଼ମିସନ୍ କରିପାରିବେ। ଫ୍ରି କୋର୍ସ ବି କ୍ରିଏଟିଭ୍ ଅନନ୍ତରେ ଆଭେଲେବୁଲ୍ ଅଛି, ଆପଣ କରିପାରିବେ। ଦେନ୍ ଆପଣ ନିଶ୍ଚିତ ଭାବରେ ସୁଯୋଗ ନିଅନ୍ତୁ। ଦେଖନ୍ତୁ, ଏଣିକି ବାର୍ଷିକ ପରୀକ୍ଷା ଆଗରୁ ଦକ୍ଷତା ପରୀକ୍ଷା କରାଯିବ। ଏଠି ଗୋଟେ ମାନେ ଅଦ୍ଭୁତ ଅଛି, ଗୋଟେ ସିଚୁଏସନ୍ ଆସିଛି, ଆପଣଙ୍କୁ ମୁଁ ଆପଣଙ୍କ ସାଙ୍ଗେ ପ୍ରେଜେଣ୍ଟ କରିବାକୁ ଚାହିଁବି। ଦେଖନ୍ତୁ, ଆକ୍ସନ୍ ମୋଡ଼ରେ ବର୍ତ୍ତମାନ ଗଣଶିକ୍ଷା ବିଭାଗ। ଗୁଣାତ୍ମକ ଶିକ୍ଷା ଏବଂ ପିଲାଙ୍କ ଦକ୍ଷତା ବୃଦ୍ଧି କ୍ଷେତ୍ରରେ ବିଭାଗ, ଏଇଟା ନୀତିଦିନ ପ୍ରକାଶ ପାଇଛି ଆଜିର ଡେଟ୍ରେ। ତେବେ ବିଭାଗୀୟ ମନ୍ତ୍ରୀ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। ପିଲାଙ୍କର ଅବହେଳା କ୍ଷେତ୍ରରେ ବଡ଼ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେବେ ରାଜ୍ୟରେ ପ୍ରତିବର୍ଷ କେଉଁ କ୍ଲାସରୁ କେଉଁ କ୍ଲାସକୁ ପିଲା ପାସ୍ କରିବେ, ସମ୍ପୃକ୍ତ ପିଲାର ଦକ୍ଷତାକୁ ଯାଞ୍ଚ କରାଯିବ। ବାର୍ଷିକ ପରୀକ୍ଷା ପୂର୍ବରୁ ଏହି ପ୍ରକ୍ରିୟା କରାଯିବ ଏବଂ ଯାଞ୍ଚ ସମୟରେ ଉଭୟ ବିଆରସିସି ଏବଂ ସିଆରସିସି ଉପସ୍ଥିତ ରହିବେ। ସମ୍ପୃକ୍ତ ରିପୋର୍ଟ ଜିଲ୍ଲା ଶିକ୍ଷାଧିକାରୀଙ୍କ ମାଧ୍ୟମରେ ବିଭାଗକୁ ପ୍ରଦାନ କରାଯିବ। ତେବେ ସରକାରୀ ସ୍କୁଲ ଗୁଡ଼ିକରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ଗଣିତ, ଇଂରାଜୀରେ କେତେ ଦକ୍ଷତା ରହିଛି ଏବଂ ସେ ସ୍ପଷ୍ଟ ହୋଇପାରୁନି, ଯାହାକି ପରବର୍ତ୍ତୀ ସମୟରେ ସେମାନଙ୍କ ଲାଗି ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଉଛି। ଏହି ସମସ୍ୟାର ସମାଧାନ ଲାଗି ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ଅଭିନବ ପ୍ରୟାସ ଆରମ୍ଭ ହେବାକୁ ଯାଉଛି। ନୂଆ ବ୍ୟବସ୍ଥା ଅନୁସାରେ ଏଣିକି ପ୍ରଥମରୁ ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ପ୍ରଥମ ଚତୁର୍ଥ କରାଯିବନି, କେବଳ ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବାର୍ଷିକ ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀମାନଙ୍କର ଗଣିତ, ଇଂରାଜୀ ସମେତ ବିଜ୍ଞାନ ସମୟରେ ବିଷୟରେ ଦକ୍ଷତା ମପାଯିବ, ଯାହାକି ତିନୋଟି ବିଷୟ ଲାଗି 300 ମାର୍କର ପରୀକ୍ଷା କରାଯିବ, ଥିଓରି ପରୀକ୍ଷା କରାଯିବ। ଏଥିରେ ପିଲାଙ୍କର ପାସ୍ ମାର୍କ ସର୍ବନିମ୍ନ 50% ରହିବ। ଅର୍ଥାତ୍ ପ୍ରତି ସବଜେକ୍ଟ ଆପଣଙ୍କର ମ୍ୟାଥରେ ସେ 100ରୁ 50 ରଖିବାକୁ ପଡ଼ିବ, ଇଂରାଜୀରେ ବି ମଧ୍ୟ 50 ରଖିବାକୁ ପଡ଼ିବ ଏବଂ ବିଜ୍ଞାନରେ ମଧ୍ୟ 50 ରଖିବାକୁ ପଡ଼ିବ। ଏଗ୍ରିଗେଟ୍ 150 ରଖିବାକୁ ପଡ଼ିବ। ତେବେ ଯଦି କୌଣସି ପିଲା ରଖି ନ ପାରିଲା ଏଥିରେ, ତେବେ ପିଲା ଅକୃତକାର୍ଯ୍ୟ ହେଲା, ତା ପ୍ରାୟ ଆପଣଙ୍କର ଯେଉଁ 22,60,000 ଛାତ୍ରଛାତ୍ରୀ ଏଥିରେ ପଞ୍ଚମରୁ ଅଷ୍ଟମ ଯାଏଁ ରହିବେ, ସେଠି ବିଶେଷ କରି ଏହି ତିନୋଟି ବିଷୟକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ତେବେ ଗଣିତ, ଇଂରାଜୀ ବିଷୟରେ ପିଲାଙ୍କର ଯଦି ସେଥିରେ ସେ ତିନୋଟି ସ୍ୱତନ୍ତ୍ର ବିଷୟରେ ସେମାନେ ପାସ୍ କରିନପାରିଲେ କ୍ଲାସ୍ ଟେଷ୍ଟରେ ଏବଂ ଯଦି ସର୍ବାଧିକ 50 ମାର୍କ ଏବଂ ପାସ୍ ମାର୍କ 35 ମାର୍କ ରକ୍ଷା ଧାର୍ଯ୍ୟ କରାଯାଇଛି କ୍ଲାସ୍ ପରୀକ୍ଷାରେ, ତେବେ ତିନୋଟି ଯେଉଁ ରହିଛି ଶ୍ରେଣୀର ଛାତ୍ରଛାତ୍ରୀ, ଏଥିରେ ଯଦି ଅକୃତକାର୍ଯ୍ୟ କ୍ଲାସ୍ ପରୀକ୍ଷାରେ, ଆପଣ ବୁଝି ନିଅନ୍ତୁ କଥାଟା କ'ଣ ନା, କ୍ଲାସ୍ ପରୀକ୍ଷାରେ 35% ଏବଂ ଯେଉଁ ବାର୍ଷିକ ପରୀକ୍ଷା ପୂର୍ବରୁ ଯେଉଁ ପରୀକ୍ଷା ହେବ ସେଠି 50% ମାର୍କ ରଖି ନ ପାରନ୍ତି, ତାହେଲେ କ'ଣ କରାଯିବ ନା, ଯେଉଁ ରହିଛି ସମ୍ପୃକ୍ତ ପିଲାଙ୍କ ଲାଗି ଶ୍ରେଣୀ ଶିକ୍ଷକ ଏବଂ ତିନୋଟି ବିଷୟର ଶିକ୍ଷକମାନେ ସର୍ବାଧିକ ନଜର ଦେବେ ଏବଂ ସ୍ୱତନ୍ତ୍ର କ୍ଲାସ୍ ସହ ଟେଷ୍ଟ ମାର୍କର ରିପୋର୍ଟ ନଭେମ୍ବର ଶେଷ ସପ୍ତାହ ସୁଦ୍ଧା ଜିଲ୍ଲାୱାରୀ ପ୍ରଦାନ କରିବେ। ପରେ ବାର୍ଷିକ ପରୀକ୍ଷା ପୂର୍ବରୁ ଫେବୃଆରୀ ଶେଷ ସପ୍ତାହରେ ପୁନର୍ବାର ଯେଉଁ ପରୀକ୍ଷା କରାଯିବ, 50 ମାର୍କ ରଖିବା ବାଧ୍ୟତାମୂଳକ କରାଯାଇଛି। ପୂର୍ବ ଟେଷ୍ଟ ରିପୋର୍ଟ ସହିତ ଯାଞ୍ଚ କରାଯିବ ଏବଂ ଏହି ତିନୋଟି କ୍ଲାସ୍ର ପିଲାଙ୍କର ଗଣିତ, ବିଜ୍ଞାନ କେତେ ଦକ୍ଷତା ରହିଛି ତା ବିଷୟରେ ସରକାର ଅବଗତ ହେବେ। ତେବେ ଅପରପକ୍ଷେ ଯେଉଁ ତିନୋଟି ବିଷୟରେ ପିଲା ଦୁର୍ବଳ ରହନ୍ତି, ତେବେ ଏହି ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଦାୟୀ କରାଯିବ। ଅର୍ଥାତ୍ ଏଇ ଯେଉଁ 300 ମାର୍କ ପରୀକ୍ଷା ହେବ, ଏଥିରେ ଯଦି ପିଲା ପାସ୍ କରିନପାରେ 50 ମାର୍କ ପ୍ରତି ସବଜେକ୍ଟରେ, ଅର୍ଥାତ୍ ଟୋଟାଲ 150 ମାର୍କ ରଖି ନପାରେ, ତାହେଲେ ପ୍ରଧାନ ଶିକ୍ଷକଙ୍କୁ ଦାୟୀ କରାଯିବ ଏବଂ ସମ୍ପୃକ୍ତ ଆପଣଙ୍କର ଯେଉଁ ଶିକ୍ଷକ ଅଛନ୍ତି, ମାନେ ସେ ସବଜେକ୍ଟ ଟିଚର ଅଛନ୍ତି, ସେ ବି ଦାୟୀ ରହିବେ ଏବଂ ସେମାନଙ୍କୁ କାରଣ ନୋଟିସ୍ ଜାରି କରାଯିବ। ତେବେ ଧମକ ଦିଆଗଲା ଆପଣଙ୍କୁ ଏଠି। ତେବେ ଦେଖନ୍ତୁ, ଆମେ ଶିକ୍ଷା ବ୍ୟବସ୍ଥାରେ ଜାଣିଛେ ସମସ୍ତଙ୍କର ଆଇକ୍ୟୁ ସମାନ ନୁହେଁ। ଯେଠିକି ଆପଣଙ୍କର ଗଣଶିକ୍ଷା ବିଭାଗ ଯେତେବେଳେ କହିଲା 50% ମାର୍କ ରଖିବାକୁ ପଡ଼ିବ ଏବଂ ରଖିଲେ ହିଁ ସେଇ ତିନୋଟି ସବଜେକ୍ଟରେ ପାସ୍ କରିବେ, ସବୁ ପିଲାଙ୍କର ତାହେଲେ ଆଇକ୍ୟୁ ଆପଣଙ୍କର ଲେବୁଲ୍ 100+ ରହିବା କଥା ଆପଣଙ୍କ କହିବା ଅନୁସାରେ। କାହିଁକିନା 200 ଯଦି ଆଇକ୍ୟୁର ଆମେ ହିସାବ କରିବା, ତାହେଲେ 100+ ଆଇକ୍ୟୁ ସମସ୍ତଙ୍କର ରହିବ, ସମସ୍ତେ ମାନେ ଆସିବେ, ଦକ୍ଷ କାଟାଗୋରୀ ଆସିବେ। ତ ନର୍ମାଲ ଆଇକ୍ୟୁ ଆମେ ଯଦି କହିବା 75, 75 ଆଇକ୍ୟୁ ରହିବ ନାହିଁ। ଓକେ, ତ ଏଇ କିଭଳି ଭାବରେ ମାନସିକତା, କିଭଳି ଚିନ୍ତାଧାରା, ଆପଣ ଚିନ୍ତା କରନ୍ତୁ ଏବଂ ଉତ୍ତର ଆପଣ ରଖନ୍ତୁ। ଆଉ ଗୋଟେ ଜିନିଷ ଆସିଛି ଆଜି, ଆପଣ ଦେଖନ୍ତୁ, ଏଇ ଜିନିଷକୁ ଆପଣ ବୁଝିବାକୁ ହେବ।
ଗୁଣାତ୍ମକ ଶିକ୍ଷା ପାଇଁ ନୂଆ ଯୋଜନା ନୁହେଁ, ଅଦଳ ବଦଳ ହୋଇ ପଢ଼ାଇବେ ଶିକ୍ଷକ ଶିକ୍ଷୟିତ୍ରୀ, ଯାହାଫଳରେ ଶିକ୍ଷକ ଭ୍ୟାକାନ୍ସି ଯେଉଁ ଅଛି ତାକୁ ଆଡ଼ଜଷ୍ଟ କରିହେବ। ଏବଂ ଏଇ ଭ୍ୟାକାନ୍ସିକୁ ଆପଣ ଚକ୍ରାନ୍ତ ଚାଲିଛି ବହୁତ ସାରା। କଣ୍ଟ୍ରାକ୍ଚୁଆଲ ହିନ୍ଦୀ, ସାଂସ୍କ୍ରିଟ, ପିଇଟି ତ ସାଙ୍କସନ୍ ହେଇସାରିଛି ଏବଂ ଆର୍ଟ୍ସ, ସାଇନ୍ସ ଦ୍ୱାରା ସାଙ୍କସନ୍ ହେଇନି ଏବଂ ତାକୁ ନେଇ ଯେଉଁ ବିଭ୍ରାନ୍ତି ଚାଲିଛି ବର୍ତ୍ତମାନ, ସେ ରିଗାର୍ଡ଼ିଂ ହୁଏତ ମୁଁ ଆପଣଙ୍କୁ କାଲି ଗୋଟେ ଭିଡ଼ିଓ ଆଣିପାରେ ତା ଉପରେ। ଓକେ, ତ ଦେଖନ୍ତୁ, ପଞ୍ଚାୟତରେ ପ୍ରଧାନ ଶିକ୍ଷକ ହେବେ କ୍ଲଷ୍ଟରର ମୁଖ୍ୟ, ତାଙ୍କୁ ଆର୍ଥିକ କ୍ଷମତା ମିଳିବ, ପ୍ରଶାସନିକ କ୍ଷମତା ମିଳିବ। ଅର୍ଥାତ୍ ଆପଣଙ୍କର ମୋ ସ୍କୁଲ ପଇସାରୁ ସେ ଆପଣଙ୍କର ବିଭିନ୍ନ କାର୍ଯ୍ୟ କରିବେ ଏବଂ ବିଓ ତାଙ୍କୁ ଚୟନ କରିବେ କିଏ ସେଠି ହେଡ଼ମାଷ୍ଟର ହେବେ। ଏବଂ ମୋ ସ୍କୁଲର ଯେଉଁ ଆପଣଙ୍କର ପଇସା ଆସୁଛି, ସେ ବ୍ୟବସ୍ଥାକୁ ସଂସ୍କାରମୂଳକ ପଦକ୍ଷେପରେ ଲଗାଯିବ ଏବଂ ସେଠି ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ସମେତ ସ୍କୁଲରେ ବିଭିନ୍ନ ମାନେ ଆହୁରି ଆଉଟସୋର୍ସିଂ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ, ଯାହାକି ଏଠି କୁହାହେଉଛି। ଆପଣ ଦେଖୁଛନ୍ତି, ଆଉଟସୋର୍ସିଂ ସଂସ୍ଥା ନିଯୁକ୍ତି ହେବେ ଜଗୁଆଳି ଏବଂ ସଫେଇ କର୍ମଚାରୀ। ଏବଂ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଯେ ଆପଣଙ୍କର ଏଇଠି କ୍ଲିୟର ମେନସନ୍ ଅଛି ଯେ ଆପଣଙ୍କର ଚୌକିଦାର, ସଫେଇ କର୍ମଚାରୀ ଏବଂ ଯାହା ଗଛରେ ପାଣି ଦେବା, ଏସବୁ କାମ ପାଇଁ ଆଉଟସୋର୍ସିଂ ଜରିଆରେ ମେନସନ୍ ସେବେ ଏବଂ ସ୍କୁଲ ପାଣ୍ଠି, ମୋ ସ୍କୁଲ ପାଣ୍ଠିରୁ ଏଠି ଖର୍ଚ୍ଚ ବହନ କରାଯିବ। ମୁଁ ଏଠି କହିଦେବାକୁ ଚାହିଁବି, ଆପଣଙ୍କର MDM କାମ ଆପଣଙ୍କ ହାତରୁ ପଡ଼ିଲା, ଠିକ୍ ଅଛି, ବହୁତ ଭଲ କଥା। କିନ୍ତୁ ଆପଣ ଏଇ ଯେଉଁ ଦାୟିତ୍ୱ ଦେଲେ ନା, ଏଠି ହେରଫେର ନ ହେବ ବୋଲି ମାନେ କ'ଣ ଅଛି? ଯେତେବେଳେ ଗୋଟେ ଆପଣଙ୍କର ପଞ୍ଚାୟତର ଜଣେ ହେଡ଼ମାଷ୍ଟରଙ୍କ ଉପରେ ହାତରେ ଆପଣଙ୍କର ସବୁ ସ୍କୁଲର, ମୋ ସ୍କୁଲର ପଇସା ସବୁ ସ୍କୁଲ ତାଙ୍କ ପାଖରେ ଗ୍ୟାଦର ହେଲା, ସେ ସବୁ ସ୍କୁଲ ପାଇଁ ଖର୍ଚ୍ଚ କରିବେ, ଆର୍ଥିକ କ୍ଷମତା, ପ୍ରଶାସନିକ କ୍ଷମତା ଆପଣ ଦେଇଦେଲେ, ତାହେଲେ କ୍ଷମତାର ବିକେନ୍ଦ୍ରୀକରଣ ଆପଣ କିଭଳି କଲେ? କ୍ଷମତାର କେନ୍ଦ୍ରୀକରଣ ଆପଣ ଆଉ ଗୋଟେ ୱେରେ କରିଦେଲେ, ଅଲ୍ଟରନେଟ୍ ୱେରେ କରିଦେଲେ। ତେଣୁ ଏଇଟା ବି ଗ୍ରହଣଯୋଗ୍ୟ ହୁଏତ ଶିକ୍ଷକ ସମାଜରେ ହେଇପାରୁନାହିଁ, ଯାହାକି ବହୁତ କମ୍ପ୍ଲେନ୍ ହେଇଥିଲା। ମୁଁ ଆଜି ସକାଳେ ରିଗାର୍ଡ଼ିଂ ସ୍ପେସିଫାଇ ଭିଡ଼ିଓ କରିଥିଲି। ଆଣ୍ଡ ସରକାରୀ ସ୍କୁଲ ବନ୍ଦ ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ 23ରେ ଜିଲ୍ଲାପାଳ ଅଫିସ ଘେରାଉ। ମୁଁ ଏତିକି କହିବି, ଯେଉଁମାନେ ବନ୍ଦ ନିଷ୍ପତ୍ତିରେ ଘେରାଉ କରି ଯାଉଛନ୍ତି, ସେମାନେ ନିଶ୍ଚିତ ଭାବରେ ସ୍କୁଲ ଯେଉଁ ରହିଛି ସେଠି ପିଲାଙ୍କର ଆଡ଼ମିସନ୍ କରାନ୍ତୁ, ପ୍ରାଇଭେଟ୍ ସ୍କୁଲ ପିଲାଙ୍କୁ ଆଣନ୍ତୁ, ଯେଉଁଠୁ ପିଲା ଆଣନ୍ତୁ, ଆଡ଼ମିସନ୍ କରାନ୍ତୁ, ସ୍କୁଲ ବଞ୍ଚାନ୍ତୁ। ଘେରାଉ କଲେ, କାହାକୁ କମ୍ପ୍ଲେନ୍ କଲେ ହୁଏତ ଆପଣଙ୍କ କଥା କେହି ନ ଶୁଣିପାରନ୍ତି। ତ ନେକ୍ସଟ ଆପଣ ଦେଖନ୍ତୁ, ସ୍କୁଲ କଲେଜ ପରିଦର୍ଶନ କଲେ, ପାଠ ପଢ଼ାଇଲେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଏବଂ ନିଶ୍ଚିନ୍ତକୋଇଲ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ବୃନ୍ଦାବନ ବେହେରା ନିଶ୍ଚିନ୍ତକୋଇଲ ପରିଦର୍ଶନ କରିଛନ୍ତି ଅପରାହ୍ନରେ ଏବଂ ଅଚାନକ ଗସ୍ତ କରି ବ୍ଲକର କେତେକ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ଏଥିରେ ଶ୍ରୀ ବେହେରା ଏବଂ କାଗଜ ତଦାରଖ କରିଛନ୍ତି, ପିଲାଙ୍କୁ ପାଠ ପଢ଼ାଇଥିବା ଜଣା ପଡ଼ିଛି। ତ ଆପଣ ଦେଖୁଛୁ, ମୁଁ ଆପଣ ଦେଖାଉଛି, ଆପଣ ଦେଖିପାରୁଛନ୍ତି। ଏବଂ ଆସନ୍ତା ଶିକ୍ଷାବର୍ଷରୁ ସବୁ ଆଦର୍ଶ ବିଦ୍ୟାଳୟରେ ହଷ୍ଟେଲ କରାଯିବ ଏବଂ ଯାହାକି କୁହାଯାଉଛି ଆପଣଙ୍କର ମନରେଗା କାର୍ଯ୍ୟକ୍ରମରେ, ମନରେଗା ଯେଉଁ ରହିଛି ଯୋଜନାରେ ତ୍ୱରାନ୍ୱିତ କାର୍ଯ୍ୟ କରାଯିବ ଏବଂ ନିଯୁକ୍ତି ମିଳିପାରିବ ଲେବରର୍ସ ମାନଙ୍କୁ ଏବଂ ସବୁ ହେବ, ଠିକ୍ ଅଛି। ଏବଂ 400 କୋଟି ଟଙ୍କା ବ୍ୟୟ ବରାଦରେ ଖର୍ଚ୍ଚ ରେ କରାଯିବ ଆପଣଙ୍କର କମ୍ପ୍ୟୁଟର ଲ୍ୟାବ୍। ତ ଯେତେବେଳେ 12,000 କୋଟି ଟଙ୍କା ଆପଣଙ୍କର ଦେଇ ଦିଆଗଲା କାଳିଆ ଯୋଜନାରେ, 400 କୋଟି ଟଙ୍କା ତା ତୁଳନାରେ କିଛି ନୁହେଁ। କିନ୍ତୁ 400 କୋଟି ଟଙ୍କା ବାସ୍ତବରେ ଯଦି ସ୍ମାର୍ଟ କମ୍ପ୍ୟୁଟର ଲ୍ୟାବ୍ କରାଯିବ, ତାହା ନିଶ୍ଚିତ ଭାବେ ଗୋଟେ ଭଲ ମାନେ ପଦକ୍ଷେପ। କେବଳ ଆପଣଙ୍କର ନ୍ୟୁଜ୍ ପେପରରେ ଯେତେବେଳେ ମିଡ଼ିଆ ଆଗରେ କହିଦେବା ଏବଂ କରିବା ଭିତରେ ବହୁତ ଫରକ ଥାଏ। ଆମେ ସବୁବେଳେ ଆପଣ ଜାଣିଦେଉ ସରକାର ଏହା କରିବେ ବୋଲି ନିଷ୍ପତ୍ତି ନେଲେ, କିନ୍ତୁ ତାହା ବାସ୍ତବରେ କେତେଦୂର କାର୍ଯ୍ୟକାରୀ ହୁଏ ତାହା ଆମେ ଜାଣିପାରୁନା, ତାର ମନିଟରିଂ କରିପାରୁନା। ନେକ୍ସଟ ଦେଖନ୍ତୁ, ଆସନ୍ତା ଶିକ୍ଷାବର୍ଷରୁ ସବୁ ଆଦର୍ଶ ବିଦ୍ୟାଳୟରେ ଖୋଲିବ ହଷ୍ଟେଲ, ଯାହା ଆମେ ଦେଖୁଥିଲେ। ଏବଂ ନେକ୍ସଟ ରହିଛି ଓଡ଼ିଶା ବିଦ୍ୟାଳୟ ସଂଯୋଗ ସଂଘ ପକ୍ଷରୁ। ଦେଖନ୍ତୁ, ସ୍ମାର୍ଟ କମ୍ପ୍ୟୁଟର ଲ୍ୟାବ୍ ଆପଣ କରିବେ, କିନ୍ତୁ ସେଠି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ, କିନ୍ତୁ ସରକାରୀ ସ୍କୁଲ, ନର୍ମାଲ ସରକାରୀ ସ୍କୁଲରେ ପିଲାଙ୍କର କ'ଣ କମ୍ପ୍ୟୁଟର ଶିଖିବାର ଆବଶ୍ୟକତା ନାହିଁ? ବାରମ୍ବାର ଦାବିପତ୍ର ଦେଲା ସତ୍ତ୍ୱେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। କହୁଛନ୍ତି କେନ୍ଦ୍ର ଅବହେଳା, କେନ୍ଦ୍ର ପଇସା ଦେଇନି। ଆପଣଙ୍କ ପଇସା ପାଖରେ ପଇସା ନାହିଁ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଓଡ଼ିଶାରେ, ତାହେଲେ ଆପଣ ଓଡ଼ିଶାର ସରକାର ହେଇଛନ୍ତି କାହିଁକି? ଓଡ଼ିଶା ଶାସନ ବ୍ୟବସ୍ଥା ଆପଣଙ୍କ ହାତରେ ଅଛି କ'ଣ ପାଇଁ? ନେକ୍ସଟ ଦେଖନ୍ତୁ, ପୁରୀ ଜିଲ୍ଲା ଛାତ୍ର କଂଗ୍ରେସର ଦାବି, ରୋଜଗାର ଦିଅ ନହେଲେ ଡିଗ୍ରୀ ଫେରାଇ ନିଅ। ନିଶ୍ଚିତ ଭାବରେ ବାସ୍ତବିକ ଦାବି ସେମାନଙ୍କର ରହିଛି। ବେସରକାରୀ ସ୍କୁଲକୁ ଦଶମ ଶ୍ରେଣୀ ବିଦ୍ୟାର୍ଥୀଙ୍କୁ ମିଳିନି ଶିକ୍ଷା ଦର୍ପଣ। ଏକରେ ଶିକ୍ଷା ଦର୍ପଣରେ ଭୁଲ ଭାଲ ତ୍ରୁଟି ରହୁଛି ବହୁତ, ତାପରେ ବି ଅବ୍ୟବସ୍ଥା ସମସ୍ତ ପାଖରେ ପହଞ୍ଚି ପାରୁନି, ଦୁର୍ଭାଗ୍ୟଜନକ। ନେକ୍ସଟ ଆପଣ ଦେଖନ୍ତୁ, ସରକାରୀ ପ୍ରଫେସର ପାଇଁ OPSର ବିଜ୍ଞପ୍ତି ପ୍ରକାଶ ପାଇ 7 ବର୍ଷ ପରେ 106ଟି ପଦ ପୂରଣ ହେବ ଏବଂ ଫାଙ୍କା ରହିବ ପ୍ରଫେସର ଏବଂ ଆସୋସିଏଟ୍ ପ୍ରଫେସର ପଦ ଏବଂ ନିଶ୍ଚୟ ତାକୁ ବି ପୂରଣ କରିବା ଅବସ୍ଥା ରହିଛି। ଏବଂ 106 ନୁହେଁ, ଆହୁରି ଅଧିକ ସଂଖ୍ୟା ଆଣିବାର ଅବସ୍ଥା ଥିଲା। ସରସ୍ୱତୀ ପୂଜାରେ ସ୍କୁଲ ଛୁଟି, ମାଙ୍କ ଆରାଧନା ବନ୍ଦ, ଛାତ୍ର କିଛି ଅସୁବିଧା ନାହିଁ ବନ୍ଦ ହେବାର। ଯାହା ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଆପଣଙ୍କର, ଏକରେ କରୋନା, ଦୁଇରେ ଆଜି ଓଡ଼ିଶା ବନ୍ଦ ଥିଲା, ତେଣୁ ନିଶ୍ଚିତ ଭାବରେ ଆରେଞ୍ଜମେଣ୍ଟରେ ସବୁ ଅସୁବିଧା ହେଇଥାନ୍ତା ଏବଂ ଗ୍ୟାଦରିଂ ହେବା ବି ଆମ ପକ୍ଷରେ ଗୋଟେ ଜାଗାରେ ଠିକ୍ ନୁହେଁ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ନିର୍ମାଣ 10 ବର୍ଷ ପରେ ବି ପାଠପଢ଼ା ହେଇପାରୁନି ଅଙ୍ଗନବାଡ଼ି କେନ୍ଦ୍ରରେ, ଯାହା ଆପଣ ଦେଖିପାରୁଛନ୍ତି। ଏବଂ OTET certificate ଜାଲିଆତି ଘଟଣାରେ ବହିଷ୍କୃତ ହୋଇଛନ୍ତି 40 ଶିକ୍ଷକ, ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହେଇଛି ବୌଦ୍ଧ ଅଞ୍ଚଳର, ଯାହା ଆମେ ଆପଣ ଆଗରୁ ଦେଖେଇଥିଲୁ, ଏବେ ବି ଦେଖାଉଛୁ। ତେଣୁ ଆପଣ ଯେଉଁମାନେ ଅଛନ୍ତି, 12 ମସିହାର ଶିକ୍ଷକ ଅଛନ୍ତି, ଗଣଶିକ୍ଷକ ମାନେ ଆପଣ ଜାଲିଆତି କରିବା ଆବଶ୍ୟକତା ନାହିଁ। ଓଟେଟ୍ ଭଲସେ ପଢ଼ିଲେ ଆପଣ କ୍ଲିୟର ହେଇଯିବ।
ତ ଆପଣ ପେଡ୍ କୋର୍ସ ନେଇପାରିବେ, ମୁଁ ଆପଣଙ୍କୁ ସଜେଷ୍ଟ କରୁଛି, କାହିଁକିନା ଥିଓରି ଆପଣଙ୍କର ମାନେ କ୍ଲାରିଫାଏ ଆମେ କରୁଛୁ ପୁରା ଗୋଟେ ଗୋଟିକି। ଏବଂ ଆଉ ଗୋଟେ କଥା ଆପଣଙ୍କୁ ବଡ଼ ଆନାଉନ୍ସମେଣ୍ଟ କରିବାକୁ ଚାହିଁବି। ଆମେ ପାଖାପାଖି ଆପଣଙ୍କୁ ପେପର ୱାନ୍ରେ ଆପଣଙ୍କର 800ରୁ 1000 କୋଶ୍ଚିନ୍ ଆପଣଙ୍କର, ସେ ପେପର ଟୁରେ ଆପଣଙ୍କର 800ରୁ 1000 କୋଶ୍ଚିନ୍ ଆପଣଙ୍କୁ ପଢ଼ାଇ ସାରିଲା ପରେ ଆପଣ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ, ଯାହାକି MCQ type question. ଆପଣଙ୍କର କେବଳ କୋଶ୍ଚିନ୍ ନୁହେଁ, କୋଶ୍ଚିନ୍ର ବ୍ରିଫ୍ ଡିସ୍କସନ୍ ସହିତ ଭିଡ଼ିଓ ସହିତ PDF ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ଠିକ୍ ଅଛି, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ନେକ୍ସଟ ଦେଖନ୍ତୁ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ କାର୍ଯ୍ୟକ୍ରମ ଓସେପା ପକ୍ଷରୁ ଚିଠି ରହିଛି, ଆପଣ ଦେଖିପାରୁଛନ୍ତି। ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ପ୍ରସ୍ତୁତି ନିମନ୍ତେ ତିନୋଟି ସହଜ ଉପାୟ। ତିନୋଟି ସହଜ ଉପାୟ କ'ଣ ଦିଆହେଇଛି ଦେଖନ୍ତୁ। ପିଲା ଆଶାନୁରୂପ ଫଳ ସଫଳତା ପାଇବା ପାଇଁ ଷ୍ଟୁଡେଣ୍ଟ ହେଲ୍ପଲାଇନ୍ ବି ଆପଣଙ୍କୁ ଜାରି କରାଯାଇଛି, ଆପଣ ସେଠି ଯୋଗାଯୋଗ କରିପାରିବେ। ଏବଂ 28/2/2021 ସୁଦ୍ଧା ସମସ୍ତ ଉଚ୍ଚ ବିଦ୍ୟାଳୟରେ ଏହି ବିଷୟବସ୍ତୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରି ପଦକ୍ଷେପ ନିଆଯିବ ଏବଂ ଆଲୋଚନାର ବିଷୟବସ୍ତୁ ନିୟମାବଳୀ ତ ଦିଆହେଇ ତଳେ ଆପଣଙ୍କୁ ମୁଁ ଦେଖାଇ ଦେବାକୁ ଚାହିଁବି। ତେବେ ଆପଣଙ୍କର ଦଶମ ବୋର୍ଡ଼ ପରୀକ୍ଷା ସାତୋଟି ସହଜ ଉପାୟ ଉପରେ ଆଲୋଚନା କରିବେ। ପ୍ରଧାନ ଶିକ୍ଷକ ସୁବିଧା ଅନୁସାରେ ଦିଆଯାଇଥିବା ବିଷୟବସ୍ତୁ ଉପରେ ଆଲୋଚନା କରିବା ପାଇଁ ବ୍ୟବସ୍ଥା କରିବେ। ଏହି କାର୍ଯ୍ୟକ୍ରମରେ ଦଶମର ସମସ୍ତ ଛାତ୍ରଛାତ୍ରୀ ଯୋଗ ଦେବେ ଏବଂ ଆଲୋଚନାର ବିଷୟବସ୍ତୁ ପ୍ରସ୍ତୁତ କରାଯାଇ ସଂକଳନ କରାଗଲା। ଜିଲ୍ଲାରେ ଥିବା ହେଲ୍ପଲାଇନ୍ ନୋଡାଲ ଅଫିସରଙ୍କର ଆବଶ୍ୟକତା ଅନୁସାରେ ନିୟମାବଳୀ ତଦାରଖ କରି ପହଞ୍ଚାଇବା ବ୍ୟବସ୍ଥା କରିବେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଲୋଚନା ଦାୟିତ୍ୱ ଦେବେ, ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ। ଏବଂ ବିଦ୍ୟାଳୟ ସ୍ତରରେ ଏହି କାର୍ଯ୍ୟକ୍ରମ ଯେପରି ସୁଚାରୁ ରୂପେ ପରିଚାଳନା କରାଯାଏ ସେଥିପ୍ରତି ଦୃଷ୍ଟି ଦେବେ ଏବଂ ପିତାମାତାଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ବିଷୟବସ୍ତୁକୁ ଆଲୋଚନା ଅନୁସାରେ ସେମାନଙ୍କ ସହିତ ଆଲୋଚନା କରିବେ। ଶିକ୍ଷକଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଯେଉଁ ରହିଛି ଉପାୟ ଗୁଡ଼ିକୁ ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଶିକ୍ଷକଙ୍କ ସହିତ ଆଲୋଚନା କରିବେ। ତେବେ ଏହି ଆଲୋଚନାର ଫଟୋ କିମ୍ବା ଭିଡ଼ିଓ କରାଯାଇ ମେଲ୍ ପଠାଇବାର ବ୍ୟବସ୍ଥା କରାଯିବ। ମେଲ୍ ID ଦିଆଯାଇଛି, ଆପଣ ଦେଖୁଛନ୍ତି। ଏବଂ ସିଟେଟ୍ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଆଲୋଚନା ପାଇଁ ଆସିଛି ଏବଂ ସିଟେଟ୍ ଆମେ ଦେଖିନେବା ଜଷ୍ଟ। ନେକ୍ସଟ ଆମେ ବିଏସ୍ସିର ଦେଖିବା କ'ଣ ଆସିଛି ଦଶମ ପିଲାଙ୍କ ପାଇଁ ଟିପ୍ସ। ସିଟେଟ୍ର ବାସ୍ତବିକ କ୍ଷେତ୍ରରେ 15 ତାରିଖ ସୁଦ୍ଧା, 15 ଫେବୃଆରୀ ସୁଦ୍ଧା ଆସିଯିବା କଥା ନୋଟିଫିକେସନ୍, କିନ୍ତୁ ଆପଣଙ୍କ ଆନ୍ସର୍ କିନ୍ତୁ ଆସିନାହିଁ। ଠିକ୍ ଅଛି, ତ ଆମେ ଯାହା ଏକ୍ସପେକ୍ଟେସନ୍ କରୁଛେ ଏଇ ମାସରେ, ଏଇ ଆପଣଙ୍କର ୱିକ୍ରେ, ଦିସ୍ ୱିକ୍ରେ ଆପଣଙ୍କର ଆସିଯିବ। ଏଇ ୱିକ୍ରେ ଆପଣ ସିଟେଟ୍ର ଆନ୍ସର୍ କି ପାଇପାରିବେ। ଓକେ, ତ ଆପଣ ବ୍ୟସ୍ତ ହୁଅନ୍ତୁନି, ବହୁତ ପିଲା ବ୍ୟସ୍ତ ହୋଇପାରେ, ସେଥିପାଇଁ ମୁଁ ଏଇଟା ଆପଣ ନେଇକି ଆସିଲି। ତ ନେକ୍ସଟ ଆମେ ବୋର୍ଡ଼ର 10th ପିଲାଙ୍କର ଚାଲନ୍ତୁ ଦେଖିନେବା କ'ଣ ରହିଛି ଆପଣଙ୍କର, ତାଙ୍କୁ କ'ଣ ଶିଖାଯିବ। ତ କ'ଣ ଶିଖାଯିବ ଆପଣ ଦେଖନ୍ତୁ। ପଜିଟିଭ୍ ଥିଙ୍କିଂ, ସକାରାତ୍ମକ ଭାବନା ଶିଖାଯିବ। ତ study thoroughly and take help of sample papers, ପୁଙ୍ଖାନୁପୁଙ୍ଖ ଭାବେ ପଢ଼ିବେ ଏବଂ ନମୁନା ପ୍ରଶ୍ନପତ୍ର ସାହାଯ୍ୟ ନେବେ। ନେକ୍ସଟ ଦେଖନ୍ତୁ କ'ଣ ଦିଆହେଇଛି ନା ଟେକ୍ ବ୍ରେକ୍ସ, ବିରତି, ପଢ଼ିବା ଭିତରେ ବିରତି ନେବେ କିଛି ସମୟ ଏବଂ have a healthy diet and good sleep, ଭଲ ଭାବେ ଶୋଇବେ, ଭଲ ଭାବେ ଖାଇବେ। Talk to your siblings and parents, ଘର ସହିତ କଥାବାର୍ତ୍ତା କରିବେ। Good scores versus good job, ଭଲ କାମ କଲେ ଭଲ ଚାକିରି ପାଇବେ। ଏସବୁ ଜିନିଷ ଆତ୍ମବିଶ୍ୱାସ ଆଣିବାକୁ ଚେଷ୍ଟା କରି ନିଜ ଭିତରେ ଆଣିବେ ଏବଂ practice yoga for self confidence, ନିଜର କନଫିଡେନ୍ସ ବୃଦ୍ଧି ପାଇଁ ସେମାନେ ୟୋଗା କରିବେ ଏବଂ ପରୀକ୍ଷା ପ୍ରସ୍ତୁତି ପାଇଁ ଟାଇମ୍ ଟେବୁଲ୍ ତିଆରି କରିବେ। ଏସବୁ ଜିନିଷ ଦିଆହେଇଛି, ନର୍ମାଲ ଜିନିଷ, ଏସବୁ ପିଲାଙ୍କ ସହିତ ଆଲୋଚନା କରାଯିବ। ତ ଏଇଟା ମୁଁ ଆପଣଙ୍କୁ PDF ଗୁଡ଼ିକ ଆଭେଲେବୁଲ୍ କରିଦିଏ ଆପଣ ଏବଂ ଟାଇମ୍ ଟେବୁଲ୍ ଦେଇ ଦିଆଯାଇଛି। ମର୍ଣ୍ଣିଂରେ 6ଟା 9:30 ଯାଏଁ ବ୍ରେକଫାଷ୍ଟ ବ୍ରେକ୍ ତାଙ୍କର ଏବଂ ତାପରେ ଆପଣଙ୍କର ପ୍ରି ଲଞ୍ଚ ସେକ୍ସନ୍ ରହିଛି, ଆପଣଙ୍କର ଲଞ୍ଚ ବ୍ରେକ୍ ରହିଛି 10ଟାରୁ ଗୋଟେ ସାଢ଼େ ଗୋଟେ ପର୍ଯ୍ୟନ୍ତ ଏବଂ ନେକ୍ସଟ ରହିଛି ପୋଷ୍ଟ ଲଞ୍ଚ ସେକ୍ସନ୍ ରହିଛି ଆପଣଙ୍କର 2:30ରୁ 4:30 ପର୍ଯ୍ୟନ୍ତ। ଇଭିନିଂ ସେକ୍ସନ୍ ରହିଛି 5:30ରୁ 9ଟା ପର୍ଯ୍ୟନ୍ତ ଏବଂ ନାଇଟ୍ ସେକ୍ସନ୍ ଆପଣଙ୍କର ଦିନକୁ କେତୋଟି ଅଧିବେଶନ ବିଭକ୍ତ କରିବେ ସେଠି ଦିଆଗଲା, ତା ଭିତରେ ସେମାନେ ତାକୁ ଡିଭାଇଡ଼ କରି ପାଠ ପଢ଼ିବେ। ଏବଂ ପରୀକ୍ଷା ସମୟ ନିୟମାବଳୀ, ପ୍ରଥମେ କଷ୍ଟ ପ୍ରଶ୍ନରୁ ଚିହ୍ନଟ କରିବେ ଏବଂ ଭଲ ପ୍ରଶ୍ନ କରିସାରିଲା ପରେ କଷ୍ଟ ପ୍ରଶ୍ନ କରିବେ। ଏସବୁ ନର୍ମାଲ ଜିନିଷ ଦିଆହେଇଛି, ଆପଣ ଦେଖିନେବେ ଏବଂ କେଉଁ ବିଷୟରୁ କ'ଣ କ'ଣ କରାଯିବ ତାହା ମଧ୍ୟ ଦିଆହେଇଛି, ଆପଣ ଦେଖିନେବେ। ତେବେ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ, ଭିଡ଼ିଓ ଆଗକୁ ବଢ଼େଇଲେ ଏବଂ ଆପଣଙ୍କୁ ଆଶା କରିବି ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଭଲ ପାଇବା ଲାଇକ୍ ମାଧ୍ୟମରେ ଏବଂ ସେୟାର ମାଧ୍ୟମରେ ଜଣାଇବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଦିଅନ୍ତୁ।